ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି କି କିଛି ଗଛ ଅଛି, ଯେଉଁ ଗଛର ମାଟିକୁ ଆପଣ କେଉଁ ଦିନ ସଂଗ୍ରହ କରିବେ, କେମିତି ଭାବରେ ସଂଗ୍ରହ କରି ଏହାକୁ ମିକ୍ସ କରିକି ଆପଣ ରଖିଥିବେ। କୌଣସି ବି ଜାଗାକୁ ଆପଣ ଯିବେ ନା, ମାଟିକୁ ଆପଣଙ୍କର ମଥାରେ ଏବଂ ସାମାନ୍ୟ ଟିକେ ନାଭିରେ ଲଗେଇକି ଯିବେ। ଦେଖନ୍ତୁ, ଫାଷ୍ଟ ଆପଣ ଆପଣଙ୍କର ଗୃହରେ କ'ଣ ତୁଳସୀ ଗଛ ରଖିଛନ୍ତି କି ନାହିଁ? ଗୁରୁପୁଷ୍ୟା, ରବି ପୁଷ୍ୟା। ଯଦି ଗୁରୁ ପୁଷ୍ୟା ନ ହେଉଛି, ରବି ପୁଷ୍ୟା ନ ହେଉଛି, ପୁଷ୍ୟା ନକ୍ଷତ୍ର ଯେଉଁଦିନ ପଡ଼ିଥିବ ଏ କାର୍ଯ୍ୟକୁ ଆପଣ ସେଦିନ କରିବେ। ଗଲା ପୁଷ୍ୟା ନକ୍ଷତ୍ର, ବାକି ଆଉ ଏକ ଦିନ ରହିଲା ପୂର୍ଣ୍ଣିମା। ପୂର୍ଣ୍ଣିମାର ସମୟ ଥିବ, ରାହୁକାଳ ନଥିବ, ଶୁଭ ସମୟ ଥିବ। ଆପଣ କେମିତି ଭାବରେ କ'ଣ କରିବେ? ପ୍ରଥମେ ତୁଳସୀ ବୃକ୍ଷର ଯେଉଁ ମାଟି ରହିଲା, ଆପଣ ଧୂପ ଦୀପ ଚନ୍ଦନ ପୂଜା କରିବେ। ବୃକ୍ଷକୁ କହିବେ, ବୃନ୍ଦାରାଣୀ ତମର ବୃକ୍ଷରୁ ମାଟି ନେଉଛି, ସାମାନ୍ୟ ଟିକେ ଆଣିବେ, ଗୋଟେ କପଡ଼ା ରଖିଲେ। ତାପରେ ଆପଣ ଏମିତି ଧୂପ ଦୀପ ଅରୁଆ ଚାଉଳ ଗୁଆ ହଳଦୀ ଏସବୁ ନେଇ ଆପଣ ଲିମ୍ବ ଗଛ, ଯେଉଁଠି ଲିମ୍ବ ଗଛ ବେଳେବେଳେ ପୂଜା କରାଯାଏ, ଯଦି ସେଇ ତ ମାଟି ହେଇପାରିଲା ବହୁତ ଭଲ, ନହେଲେ ଯେଉଁଠି ଲିମ୍ବ ଗଛ ଅଛି ଆପଣ ଲିମ୍ବ ଗଛକୁ ପୂଜା କରିବେ, ବୃକ୍ଷ ପରିକ୍ରମା କରିବେ, ତାର ଅନୁମତି ନେଇ ତାର ମାଟିରୁ ଜଳ, ତାର ମାଟି ଆଣିବେ, ତାର ବୃକ୍ଷ ମୂଳରୁ ମାଟି, ତାର ବୃକ୍ଷ ମୂଳ ସେମିତି ଧୂପ ଦୀପ ପୂଜା କରିବେ, ସବୁ କରିବେ, ସବୁ ଯେମିତି ତୁଳସୀ ବୃକ୍ଷ କରିଥିଲେ ସେମିତି କରିବେ। ମିଠା ଜଳ କିଛି ଦେବେ, ବୃକ୍ଷରୁ କିଛି ମାଟି ଆଣିଲେ, ତୁଳସୀ ବୃକ୍ଷର ମାଟି, ଲିମ୍ବ ଗଛର ମାଟି ଆଣିଲେ। ଏହାପରେ ଆପଣ ଅଶ୍ୱତ୍ଥ ବୃକ୍ଷର ମାଟିକୁ ଆଣିବେ। ଅଶ୍ୱତ୍ଥ ବୃକ୍ଷର ଗଛ ତ ବହୁ ଜାଗାରେ, ବିଶେଷ ଭାବରେ ଶନି ଭଗବାନଙ୍କର ମନ୍ଦିର ଯେଉଁଠି ଅଛି ସେଠି ଅଶ୍ୱତ୍ଥ ବୃକ୍ଷ ଥାଏ। ଆପଣ ସେଠି କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷକୁ ଧୂପ ଦୀପ ଚନ୍ଦନ ଏସବୁ ଦେଇ ଆପଣ ପୂଜା କରିବେ, ସେ ମାଟିକୁ ମଧ୍ୟ ଆପଣ ଆଣିବେ। ଆଉ ଏକ ହେଉଛି ଅଶୋକ ବୃକ୍ଷର ମାଟି। ଅଶୋକ ବୃକ୍ଷ ଯେଉଁ ରହିଲା, ଅଶୋକ ବୃକ୍ଷର କୁ ପୂଜା କରିବେ। ପୂଜା କରି ସେ ବୃକ୍ଷ ପାଖରେ କିଛି ସମୟ ବସି ଆପଣ ସେ ଜାଗାରୁ ମାଟି ଆଣିବେ। ଆଣିକୁ ଏଇଟା ଗଲା ଚାରିଟା। ଆଉ ଗୋଟେ ହେଉଛି ବେଲଗଛର ମାଟି। ବେଲଗଛରେ କୁ ସେମିତି ଭାବରେ ପୂଜା କରିବେ, ପରିକ୍ରମା କରିବେ, ତାର ଅଳ୍ପ ଟିକେ କିଛି ମାଟି ଆଣିବେ। ପାଞ୍ଚଟି ପ୍ରକାରର ମାଟିକୁ ଆପଣ କ'ଣ କରିବେ, ମିକ୍ସ କରିଦେବେ। ମିକ୍ସ କରି ଏହାକୁ ଏକ କପଡ଼ା ଉପରେ ଆପଣ ରଖିବେ, ଠାକୁର ଘରେ ରଖିବେ। ସେଇ ପୁଷ୍ୟା ନକ୍ଷତ୍ର ଥିବ, ସେଦିନ ପୂର୍ଣ୍ଣିମା ଥିବ, ଯେଉଁଦିନ ଆପଣ କରିବେ, ଏହାକୁ ଗୋଟେ ଲାଲ କପଡ଼ା ଉପରେ ରଖିଦେଲେ, ନହେଲେ ଲାଲ କପଡ଼ା ନହେଲେ ହଳଦିଆ କପଡ଼ା। ମନରେ ଆସିବ କେତେ ବଡ଼ କପଡ଼ା କ'ଣ, ଯେତିକି ମାଟି ସେଇ ଅନୁସାରେ ଏତିକି ବଡ଼ କପଡ଼ା। ଆପଣ ହଳଦିଆ ମାଟିର ଯେଉଁ ଦୀପ ଆଣିବେ, ସେ ଦୀପକୁ ଆପଣ ହଳଦୀ ରଙ୍ଗ ଦେଇଦେବେ। ହଳଦୀକୁ ଜଳ ଦେଇଦେଲେ, ଦୀପକୁ ହଳଦୀ କରିଦେଲେ, ହଳଦୀ ରଙ୍ଗ କଲେ। ତାପରେ ଆପଣ ଦୀପ ବସେଇଲେ। ଏଇ ଯେଉଁ ମାଟିକୁ ଆପଣ ଆଣିଛନ୍ତି, ଏ ମାଟିକୁ ଗୋଟେ ଲାଲ କପଡ଼ା ବି ରଖି ଆପଣଙ୍କର ଯିଏ ଇଷ୍ଟ ଦେବୀ ଭଗବାନ ଯାହାକୁ ଆପଣ ରଖିଛନ୍ତି ତାଙ୍କ ସାମ୍ନାରେ ଏଟାକୁ ରଖିଲେ। ସାମ୍ନାକୁ ରଖିଲା ପରେ ଆପଣଙ୍କର ଯଦି କୌଣସି ଗୁରୁଙ୍କର ଦୀକ୍ଷା ନେଇଛନ୍ତି, ଗୁରୁଙ୍କର ମନ୍ତ୍ର ଜପିପାରିବେ, ନହେଲେ ଆପଣଙ୍କୁ ଯେଉଁ ଭଗବାନଙ୍କ ବହୁତ ପୂଜା କରନ୍ତି ତାଙ୍କୁ କରିପାରିବେ, ମା ବଗଲାମୁଖୀଙ୍କ ପାଇଁ କରିପାରିବେ, କିଛି ବି ମହାମୃତ୍ୟୁଞ୍ଜୟ ମନ୍ତ୍ର କରିପାରିବେ। ଯେଉଁଟା ଆପଣଙ୍କୁ କେଉଁ ଜିନିଷଟା କେମିତି ଦରକାର, ଆପଣ ତାକୁ 108 ଥର ଜପ କରିବେ। ଜପ କରିସାରିଲା ପରେ ଏଇ ଯେଉଁ ମାଟିକୁ ଧୂପ ଦୀପ ଦେଇ ପୂଜା କରିବେ, ଫୁଲ ଦେବେ, ମାଟିରୁ ଧୂପ ଦୀପ ଦେଇ ପୂଜା କରିବେ, ଚନ୍ଦନର ଛିଟକା ତା ଉପରେ ଦେବେ। ଏହାକୁ ନେଇ ଆପଣଙ୍କର ଘରେ ରଖିବେ ବା ଆପଣଙ୍କର ବ୍ୟାଗରେ ଘରେ କିଛି ଦୁଇଟା ପାର୍ଟ କରି ରଖିଥିବେ। ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ମାଟି ଜାଣିଛନ୍ତି, ମାଟି ମାନେ ପୃଥ୍ୱୀ ତତ୍ତ୍ୱ, ବୃଷ କନ୍ୟା ମକର, ପୃଥ୍ୱୀ ତତ୍ତ୍ୱ। ଯେତେ ଆମ ଶରୀର, ଆମେ ଯେତେ ଜିନିଷ ଦେଖୁଛନ୍ତି ପଞ୍ଚତତ୍ତ୍ୱରେ, କେଉଁଠି ଲୀନ ହେଉଛି? ଅଗ୍ନି କ'ଣ ସବୁ ନେଉଛି କି ନା? ମାଟିରେ ସବୁ ଏ ମାଟି। ଆପଣ ଦେଖନ୍ତୁ, ପାଉଁଶ ହେଲା ପରେ ଜଣକୁ ଆମେ ଅଗ୍ନିରେ ପୋଡ଼ି ହେଲା ପରେ ସେ ପାଉଁଶ ଯାଉଛି କୁଆଡ଼େ? ସେ ପାଉଁଶ ସେ ମାଟିରେ ମିଶୁଛି କି ନାହିଁ? ସବୁ ଜିନିଷ ମାଟିରେ। ତେଣୁ ପୃଥ୍ୱୀ ତତ୍ତ୍ୱ ମା ସିଏ। ତେଣୁ ଆପଣ ତାକୁ ରଖିଲେ, ଆପଣ କୌଣସି ବି କାର୍ଯ୍ୟରେ ଯିବେ, ସାମାନ୍ୟ ଟିକିଏକୁ ଆପଣ ମଥାରେ ଲଗେଇଦେବେ, ନହେଲେ ନାଭିରେ ଟିକେ ଟଚ୍ କରେଇଦେବେ, ତାକୁ ପ୍ରଣାମ କରିବେ, ବାସ୍ ସେଇଟା ସେମିତି ଥିବ। ଆପଣ ଯିବେ ଆପଣଙ୍କ କାର୍ଯ୍ୟରେ, ଦେଖିବେ ଏଇ ବୃକ୍ଷର। ଆଉ ମନେ ରଖନ୍ତୁ, ଏସବୁ ଯେଉଁ ବୃକ୍ଷରେ ପୂଜା ପାଉଥିବେ, ଏନର୍ଜି ଥିବ ସେଠି। ଆପଣ ଯିବେ ଜଙ୍ଗଲରେ ଗୋଟେ ଥିବ ଗଛ, ସେଠି ପୂଜା ହେଉନଥିବ କିଛି ନାହିଁ, ବୃକ୍ଷ ତ ବୃକ୍ଷ, କିନ୍ତୁ ପୂଜା ହେଲେ ତାର ଏନର୍ଜି ସେଟାକୁ ବହୁତ କିଛି ଅଧିକ ଆସିଥାଏ। ତେଣୁ ଏଇଟା କରନ୍ତୁ, ବିଶ୍ୱାସର ସହିତ ଯଦି କରିବେ ତେବେ ବହୁତ ଭଲ ହେବ। ବୃକ୍ଷ ଦେବତା ସାକ୍ଷୀ ଥାଏ, ଜାଣିଛନ୍ତି? ବୃକ୍ଷ କଥା କହିପାରେ ନା। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ସେ ତ ଛାଡ଼ିଲେ ଆମେ ନେଉଛନ୍ତି ନା, ତ ଆମ ସହିତ ତାର ଜୀବନ ଜଡ଼ିତ।
ଆମେ ତାର ଜୀବନଟା ତାଙ୍କ ବୃକ୍ଷ ସହିତ ଆମର। ତେଣୁ ବୃକ୍ଷ ଦେବତା ସାକ୍ଷୀ ରହିଥାନ୍ତି। କିଏ ଗଲେ କିଏ ଆସିଲେ, ଘର ସାମ୍ନାରେ ଆପଣ ଗୋଟେ ଗଛ ସାକ୍ଷୀ, ସେମାନେ କଥା କହିପାରନ୍ତିନି, ସାକ୍ଷୀ। ସେମାନଙ୍କୁ କାଟିବେନି, ହାଣିବେନି, କଷ୍ଟ ବି ତାଙ୍କୁ ହେବ। ତେଣୁ ଏଇ ବୃକ୍ଷର ମାଟିକୁ ଆଣି ଏଭଳି ଭାବରେ କରି ରଖିଲେ ବହୁତ ଶୁଭ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।